କବି ଡ଼ ଗାୟତ୍ରୀବାଳା ପଣ୍ଡା ପାଇବେ ଚଳିତ ବର୍ଷର ସମ୍ମାନଜନକ ମହୁରୀ ସମ୍ମାନ। ଓଡ଼ିଆ ସାହିତ୍ୟ ପତ୍ରିକା ମହୁରୀ ପକ୍ଷରୁ ଡକ୍ଟର ଗାୟତ୍ରୀବାଳା ପଣ୍ଡାଙ୍କୁ ଚଳିତ ବର୍ଷର ଏ ସମ୍ମାନ ପ୍ରଦାନ ନେଇ ଘୋଷଣା କରାଯାଇଛି। ଶିକ୍ଷା ଓ ଅନୁସନ୍ଧାନ ଦ୍ୱାରା ପରିଚାଳିତ ପ୍ରାଚୀନର ମୁଖ୍ୟ ଡକ୍ଟର ଗାୟତ୍ରୀବାଳା ପଣ୍ଡାଙ୍କୁ ଆସନ୍ତା ଜାନୁଆରୀରେ ମହୁରୀ ମହୋତ୍ସବ 2021ରେ ସମ୍ମାନିତ କରାଯିବ। ଏନେଇ ସୂଚନା ଦେଇଛନ୍ତି ପତ୍ରିକାର ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ନିଆଲ। ଜଗତସିଂହପୁର ଜିଲ୍ଲା ସାଦେଇପୁରଠାରେ 1977ରେ ଜନ୍ମ ହୋଇଥିବା କବି ଡ଼ ଗାୟତ୍ରୀବାଳା ପଣ୍ଡା ଛାତ୍ର ଜୀବନରୁ କବିତା, ଗଳ୍ପ, ପ୍ରବନ୍ଧ, ଉପନ୍ୟାସ ରଚନା କରିବା ସହିତ ସାମ୍ପ୍ରତିକ ପ୍ରସଙ୍ଗ ଭିତ୍ତିକ ଫିଚର ମଧ୍ୟ ରଚନା କରନ୍ତି। ଏଯାବତ୍ ତାଙ୍କର 11ଟି କବିତା ସଂକଳନ, 2ଟି ଗଳ୍ପ ସଂକଳନ ଏବଂ ଖଣ୍ଡିଏ ପ୍ରବନ୍ଧ ପୁସ୍ତକ, 2ଟି ଉପନ୍ୟାସ ପ୍ରକାଶ ହୋଇସାରିଥିବା ସୂଚନା ରହିଛି।